ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଧକୋଠା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କଟକ ଜିଲ୍ଲା ସାଲେପୁର ନିଶ୍ଚିନ୍ତକୋଇଲି ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ମାହାଙ୍ଗା ବ୍ଲକ ଏରକଣା ବଜାରର ଏକ ଦୋକାନରୁ 104 ପେଟି ଏକ୍ସପାଇରି ବିୟର ଜବତ କରାଯାଇଛି। ଏହା ସହିତ ସ୍ଥାନୀୟ ନରସିଂହ ଚରଣ ରାଉତ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ସାଲେପୁର ଅବକାରୀ ଅଧିକାରୀ।
ଏରକଣା ବଜାର ପାଖ ଗୋଟିଏ ଷ୍ଟଲରୁ 104 ପେଟି ବିୟର ଜବତ ହୋଇଛି, ଏକ୍ସପାୟାର ବିୟର, ଯାହାର କି ଡେଟ୍ ନାହିଁ, ଇଏ ହେଇଯାଇଛି, ଏକ୍ସପାୟାର ହେଇଯାଇଛି। ଆଉ ଆସାମୀ ଜଣକୁ ଧରାହେଇଛି, ଆସାମୀ ନରସିଂହ ରାଉତ। ଆଉ ତା କିଏ କିଏ ସାମିଲ ଅଛି ପରବର୍ତ୍ତୀ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ବଙ୍ଗୋମୁଣ୍ଡା ଅଞ୍ଚଳରେ ପୁଣି ବ୍ଲାକ୍ ପଲସର ଆତଙ୍କ। ଦିନ ଦ୍ୱିପହରରେ ଏସ୍ଏସ୍ଜି ମହିଳାଙ୍କଠାରୁ 50,000 ଟଙ୍କା ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା। ମହିଳାମାନେ ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ବଙ୍ଗୋମୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଦୁଇ ଲୋକ ଷ୍ଟେଟ୍ ବ୍ୟାଙ୍କକେ ପଇସା ଉଠାବାର୍ ଲାଗି ଯାଇଥିଲୁ। ପଇସା ଉଠେଇକିରି ଆସୁଥିଲୁ 50,000 ଟଙ୍କା। ଆର୍ ଆମେ ଏନ୍ତା ଆସୁଥିଲୁ, ବୁଲେଇ ଛକନ ଇ ବନଦୁର୍ଗା ହେନ ଏକା କପଡ଼ା ମୁନା ଧରିଥିଲୁ। କପଡ଼ା ମୁନା ଏକା ଘିଚିକିନା ଏକା ତିନିଟା ପିଲା ବାଇକ୍ ନେଇଗଲେ।
କେତେ ଟଙ୍କା ନେଲେ?
50,000 ଟଙ୍କା।
ବ୍ୟାଙ୍କରୁ ପଇସା ଉଠେଇ କରି ଆସିଥିନୁ 50,000 ଟଙ୍କା। ଚାଲି ଚାଲି ବୁଲି ଛକ ଆସିନୁ, ବନଦୁର୍ଗା ପାଖେ ତିନିଟା ପିଲାମାନେ ଆସିନୁ ବାଇକ୍ରେ, ପଇସା ଘିଚି ନେଲା।
ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନ ଲମ୍ବସରୀ ଅଞ୍ଚଳରେ ଚଢ଼ାଉ। ବିପୁଳ ପରିମାଣର ଚଉ କାଠ ସହିତ ତିନିଟି ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ କାଠ ମାଫିଆ ଫେରାର ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ନିର୍ବାଚନ ପାଇଁ ସକ୍ରିୟ ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ରେଲ ହାତୁ ଲଙ୍ଗଳକଟା ବାଲିଜୋର ଅଞ୍ଚଳରେ ମାଓବାଦୀଙ୍କ ବ୍ୟାପକ ପୋଷ୍ଟରବାଜି। 16 ଜଣିଆ ଟିମ୍ରେ ଆସି ବିଭିନ୍ନ ଗାଁରେ ବୈଠକ କରୁଥିବା କୁହାଯାଇଛି। ତେବେ ପୋଲିସ ମାଓ ବ୍ୟାନର ଜବତ ପ୍ରତି କଡ଼ା ଦୃଷ୍ଟି ରଖିଥିବା କଥା କହିଛି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପିର ପ୍ରଚାର। ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ନିଜ କର୍ମୀମାନଙ୍କୁ ନେଇ ଏକ ବାଇକ୍ ରାଲିରେ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଆପଣ ଆଜି ଦେଖିବାକୁ ପାଇଲେ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା କିଭଳି ଭାବରେ କାର୍ଯ୍ୟ କରନ୍ତି। କାରଣ बीजेपी का क्या पहचान ना, बीजेपी का पहचान वही है, ये त्याग, तपस्या और बलिदान है।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ତଳଗାଁ ନୃସିଂହନାଥ ମହାପୁରୁଷ ପୀଠରେ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସରପଞ୍ଚଙ୍କ ପ୍ରତିନିଧି ଅନ୍ନତା ପ୍ରସାଦ ତ୍ରିପାଠୀଙ୍କ ଦ୍ୱାରା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ବହୁ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ପୁରୁଣା ବିଜେଡ଼ି କର୍ମୀ କିଛି ଥିଲେ, ଆମେ ସମସ୍ତେ ଆସି ଏକତ୍ରିତ ହେଇଛୁ ଏଠି ପ୍ରଭୁ ନୃସିଂହନାଥଙ୍କ ପ୍ରାଙ୍ଗଣରେ। ଆମେ ଆଜି ଶପଥ ନେଲୁ ଯେ ଆମେ ଯୋଡ଼ି ଶଙ୍ଖ ଚିହ୍ନ ଏମ୍ଏଲ୍ଏ ଓ ଏମ୍ପିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ କଲପାନା ପଞ୍ଚାୟତକୁ ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ଭାବରେ ପରିଗଣିତ କରିବୁ।
ଗଞ୍ଜାମ ଜିଲ୍ଲା ପୋଲସରାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ। ରୋଡ୍ ଶୋ ସହିତ ପଥପ୍ରାନ୍ତ ସଭାରେ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଛନ୍ତି ଶ୍ରୀକାନ୍ତ। ଏହି ଅବସରରେ ବିଭିନ୍ନ ଗାଁରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଥିଲା।
ମାନଙ୍କର ଖୁସି ଅଛି, ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି। ସେ ଭଲ ପାଇବାରେ ଆପଣମାନେ ଦେଖୁଥିବେ, ରାତି 10ଟା ହେଲେ ମଧ୍ୟ ମା ମାନେ ଏଠି ଅପେକ୍ଷା କରିଛନ୍ତି। ବିଜୁ ଜନତା ଦଳର ଏହା ହେଉଛି ନବୀନ ଗ୍ୟାରେଣ୍ଟି।
କଂଗ୍ରେସର କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଏବଂ ଆଳି ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମାଙ୍କ ରୋଡ୍ ଶୋ। ଜିଲ୍ଲା ଆଳି ଏବଂ ରାଜକନିକାରେ ରୋଡ୍ ଶୋ ଅନୁଷ୍ଠିତ ହୋଇଛି। ଉଭୟ ପ୍ରାର୍ଥୀ ବରାହଜୀଙ୍କୁ ଦର୍ଶନ କରିବା ପରେ ରାଜକନିକାର କଣ୍ଟପଡ଼ା ବଜାରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ।
ଆଳିକନିକା ମାଟି ଲୋକ ହେଉଛନ୍ତି ଆମର ରାଜା। ଆଳିକନିକାର ଜନସାଧାରଣ ହେଉଛନ୍ତି ଆମର ରାଜା। ମୁଁ ହେଉଛି ତାଙ୍କ ପ୍ରଜା। ମୁଁ ତାଙ୍କ ପାଇଁ ଖଟିବି, ଏତିକି ପ୍ରତିଶ୍ରୁତି ତାଙ୍କୁ ପ୍ରଥମେ ଦେବି। ତାପରେ ଯୋଉ ରହିଲା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଯୁବକ, ଚାଷୀ ଏବଂ ମହିଳାଙ୍କ ପାଇଁ ଲଢ଼ିବି।
ଯେଉଁ ପ୍ରକାର ଉତ୍ସାହ ଅଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଗତ କରୁଛନ୍ତି। ଆଳି ଭୋଟରମାନଙ୍କୁ ଏତିକି ପ୍ରତିଶ୍ରୁତି ଦେବି ଯେ ଆଳିର ବିକାଶ ପାଇଁ ଯାହା ହେଇପାରିବ ଆମେ ଦୁଇ ଜଣ ମିଶିକି କାମ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ପ୍ରଦର୍ଶନ। ହଜାର ହଜାର କର୍ମୀଙ୍କୁ ନେଇ ମତୁଆରେ ବିଜେପି ପକ୍ଷରୁ ରୋଡ୍ ଶୋ କରାଯାଇଛି। ଏହି ଅବସରରେ ପାପା ଜେନାଙ୍କ ସମେତ 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
ମିଶ୍ରଣରେ ସାମିଲ ହେଇନୁ। ଆମର ଇଏ ହେଉଛି ପ୍ରତିଜ୍ଞା। ଆମେ ଭାରତୀୟ ଜନତା ପାର୍ଟିକୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କ୍ଷମତାକୁ ଆଣିବୁ। ମାନ୍ୟବର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କୁ ବିଧାୟକ କରିକି ଦେଖେଇବୁ। ଇଏ ପ୍ରତିଜ୍ଞା ଆମେ ନେଇଛୁ।
ଭାରତୀୟ ଜନତା ପାର୍ଟିର ମହାମିଶ୍ରଣ ପର୍ବ ଦେଖିଲେ, ଲୋକଙ୍କର ଆଖି, କାନ, ନାକ ଦେଖିଲେ, ଯେଉଁମାନେ ଆସିକି
4 ଘଣ୍ଟା ଧରି ପାଖାପାଖି 20 କିଲୋମିଟର ଶୋଭାଯାତ୍ରା ପରେ ଧାମରାରୁ ଏ ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଲେ।
ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ ସ୍ଥାନୀୟ ଶାରଦା ମଣ୍ଡପଠାରେ ପୌରାଞ୍ଚଳ ବିଜେଡି କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳ ଯୋଗଦେଇ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ସମ୍ମିଳନୀରେ ପୌରାଞ୍ଚଳର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
କ୍ୟାମ୍ପ ଏଠି ହେଇଛି, ଆଲୋଚନା ଚକ୍ର, ଏବଂ ଏଠି ଆଗାମୀ ଦିନର ରଣନୀତି କିଭଳି ଭାବରେ ନିର୍ବାଚନକୁ ଯିବା, କିଭଳି ଭାବରେ ବିଜୁ ଜନତା ଦଳ ଏକପାଖିଆ ଭାବରେ ଏଠି ଭୋଟ ପାଇବ, ଏ ସବୁକୁ ଆଖି ଆଗରେ ରଖି ଆଲୋଚନା ଚାଲିଛି।
ଇଚ୍ଛା ଶକ୍ତି ଗୋଟେ ଆମର ଓଡ଼ିଶା ରାଜ୍ୟକୁ ଗୋଟେ ବହୁତ ଭଲ ଶୀର୍ଷରେ ପହଞ୍ଚାଇବା ପାଇଁ ଆମକୁ ଯେଉଁ ଦୁଇ ଜଣଙ୍କୁ ଏଠି ନେତୃତ୍ୱ ଦେଇଛନ୍ତି, ପ୍ରଶାନ୍ତ ମୁଦୁଲିଙ୍କୁ ବିଧାୟକ ଭାବରେ ଏବଂ ମୋତେ ସାଂସଦ ଭାବରେ, ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
ସମ୍ବଲପୁର ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ପ୍ରାର୍ଥୀ। ଛତାବର ବୀର ସୁରେନ୍ଦ୍ର ସାଏ କ୍ଲବ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତିନି ଦଳର ନେତା। ବିଜେଡିରୁ ବିଷ୍ଣୁବ୍ରତ ରାଉତରାୟ, କଂଗ୍ରେସରୁ ଅଶୋକ ଦାସ ଏବଂ ବିଜେପିରୁ ବଣି କଲ୍ୟାଣ ମହାନ୍ତି ପ୍ରଚାର ଆରମ୍ଭ କରିଛନ୍ତି।
ମୂଲ୍ୟରେ ଲୋକଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚିବ। ଦ୍ୱିତୀୟ କଥା, ଏ ଅଞ୍ଚଳର ବିକାଶ ହେବା ପାଇଁ କେବଳ କୋଠାବାଟି ହେବ ନାହିଁ, ରଙ୍ଗ ଦିଆଯାଇ ବିଲ୍ କରାଯିବ ନାହିଁ। ଏ ଅଞ୍ଚଳର ବିକାଶ ପାଇଁ ଡାକ୍ତରଖାନାରେ ଡାକ୍ତର ବ୍ୟବସ୍ଥା କରାଯିବ।
ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛୁ, ସରକାରକୁ ଆସିଲେ କେମିତି ଉତ୍ଥାନ କରିବୁ। 10ଟି ଗ୍ୟାରେଣ୍ଟି ଦେଇଛୁ। କେନ୍ଦ୍ରରେ ମଧ୍ୟ ରାହୁଲ ଗାନ୍ଧୀ 5ଟି ନ୍ୟାୟ 25ଟି ଗ୍ୟାରେଣ୍ଟି ଦେଇଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚା ହେଇଛି।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ। ବିଭିନ୍ନ ପଞ୍ଚାୟତରେ ଦଳୀୟ ସଂଗଠନକୁ ଦୃଢ଼ କରିବା ପାଇଁ ରାହାମା ବଜାରରେ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ବିଜେଡି ଏବଂ କଂଗ୍ରେସର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବ୍ୟାପକ ମାତ୍ରାରେ ସହାୟତା 18 ଲକ୍ଷ ଟଙ୍କାରୁ ଅଧିକା 10 ବର୍ଷ ଭିତରେ ଆର୍ଥିକ ସହାୟତା ଦେଇଛନ୍ତି।
ପଦ୍ମ ଫୁଟି ସାରିଛି ଏ ଅଞ୍ଚଳରେ। ତେଣୁ ଖୁସିର କଥା, ଏଇ ଯେଉଁ ପାରାଦୀପର ଆଜି ଯେଉଁ ରାହାମାରେ ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖିବାକୁ ମିଳିଲା, ଲୋକ ଆଜି ଏତେ ସଂଖ୍ୟାରେ ଆସିଛନ୍ତି, ସ୍ପେଶାଲି ମା ମାନେ ଯେଉଁ ବସିଛନ୍ତି ଆସିକି।
ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ସାଲେପୁର ଅଧିଷ୍ଠାତ୍ରୀ ଦେବୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକଙ୍କର ଗହଣରେ ଏକ ରୋଡ୍ ଶୋରେ ଯାଇ ନାମାଙ୍କନ ଭରିଛନ୍ତି। ଏହି ଅବସରରେ ସମସ୍ତ ବିଜେଡି ପ୍ରେମୀ, ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ସାମିଲ ହୋଇଥିଲେ।
ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବିଜୁ ଜନତା ଦଳ ପ୍ରାର୍ଥୀପତ୍ର ଦାଖଲ କରୁଅଛି ଏବଂ ଏହି ଅବସରରେ ସମସ୍ତଙ୍କର ସହଯୋଗ, ସ୍ନେହ ସଦିଶା, ଆଶୀର୍ବାଦ କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ରହିଛି, କାହିଁକି ସାଲେପୁରବାସୀଙ୍କ ଆଶୀର୍ବାଦ ରହିଛି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଜମୁଛି ନିର୍ବାଚନୀ ପ୍ରଚାର। କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡା ନିଜର ଶତାଧିକ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚୋରମୁହାଁ ପଞ୍ଚାୟତ ବଡ଼ ମଙ୍ଗଳପୁର ଗାଁର ଗ୍ରାମ ଦେବତୀ ମା କରଞ୍ଚେଇଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ।
ମାଟିର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଏ ଦେଖନ୍ତୁ, ଏ ଧର୍ମଶାଳା ମାଟିରେ ସେବା କରିବା ପାଇଁ ମୋତେ ସେ ସୁଯୋଗ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଅନ୍ତରର ସହ ନିବେଦନ କରୁଛି, ଅନ୍ତରରେ ନମସ୍କାର କରୁଛି, ମୋତେ ଏ ମାଟିରେ ସୁଯୋଗ ଦେବା ପାଇଁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର। କଂଗ୍ରେସ ବିଧାୟକ ପ୍ରାର୍ଥୀ ରତିକାନ୍ତ କାନୁନଗୋ ଏବଂ କଂଗ୍ରେସର ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ଦାସ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ଏଥିରେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଅଘୋଷିତ ମେଣ୍ଟ ଅଛି, ଭିତିରିଆ ସମ୍ପର୍କ ଅଛି, ତେଣୁ ସେଇଟା ଜନସାଧାରଣ ବୁଝି ସାରିଲେଣି। ଏଠି କଂଗ୍ରେସ ଏକମାତ୍ର ବିକଳ୍ପ। ତେଣୁ ଲୋକଙ୍କ ପାଖରେ ତାଙ୍କର ଯେଉଁ ମଧୁଚନ୍ଦ୍ରିକା ଏଟା ପର୍ଦ୍ଦାଫାଶ ହେଇସାରିଛି। ଲୋକମାନେ ବିକଳ୍ପକୁ କଂଗ୍ରେସକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ।
ପୁରୀ ସଦର ବାଲିଘାଇ ସ୍ଥିତ ମିଲ୍କ ସିଟି ଠାରେ ବିଜେଡିର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ବିଜେପି ଏବଂ କଂଗ୍ରେସ ଛାଡ଼ି 22ଟି ପଞ୍ଚାୟତର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବା କହିଛନ୍ତି କର୍ମୀ।
ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତେ ଆମ ସହିତ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ପାଟିରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ବିଜୁ ଜନତା ଦଳକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ।
ଲୋକମାନେ ଆଜିକାଲି ପୁରୀ ସହରର, ପୁରୀ ସଦରର ସବୁବେଳେ ସଚେତନ ଥିଲେ, ଆଜି ବି ସଚେତନ ଅଛନ୍ତି। ସେମାନେ ଜାଣିଛନ୍ତି ଯେତେ ଦଳ ଯେଉଁଠି ଯିଏ ଆସୁଛି ଆସନ୍ତୁ, ଭୋଟଟି କେଉଁଠି ଦେବାର ଅଛି ସେମାନେ ଜାଣିଛନ୍ତି। ନବୀନ ବାବୁଙ୍କୁ ଭୋଟଟି ଦେବାର ଅଛି, ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ତାଙ୍କୁ ଭୋଟଟି ଦେବାର ଅଛି।
ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିଛନ୍ତି କୈଳାସ ମଲ୍ଲିକ। ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ବହୁଜନ ସମାଜ ପାର୍ଟି ପ୍ରାର୍ଥୀ କୈଳାସ ମଲ୍ଲିକ ନାମାଙ୍କନ ଦାଖଲ କରିଛନ୍ତି।
ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ପାରାଦୀପରୁ ଛିଡ଼ା ହେଇଛି, ଆପଣମାନେ ଜାଣିଛନ୍ତି ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ହେଲେ ବି ମଧ୍ୟ ପାରାଦୀପ କୁଜଙ୍ଗର ଯୁବକମାନଙ୍କୁ ଚାକିରି ମିଳିବ ନାହିଁ, ଜଗତସିଂହପୁର ଜିଲ୍ଲାରୁ ଚାକିରି ମିଳିବ ନାହିଁ। କିଏ ଗୁଜୁରାଟରୁ, ଆନ୍ଧ୍ରପ୍ରଦେଶରୁ ଆସି ଚାକିରି କରିବେ, ଆମ ପ୍ରାକୃତିକ ସମ୍ପଦ, ଆମ ପୋର୍ଟ ଚାଲିଯିବ। ତା ପାଇଁ ଆମେ ସେଇଥିପାଇଁ ଜୋରଦାର ଲଢ଼େଇ କରୁଛୁ।
ସ୍ୱାଧୀନ ପ୍ରାର୍ଥୀ ଚାଷୀ ଆଉ ନବନିର୍ମାଣ କୃଷକ ସଂଗଠନ ତରଫରୁ ମୁଁ ଷ୍ଟାଣ୍ଡ କରିଛି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଆଉ ମୁଦ୍ଦା ଅଛି ଚାଷୀ ବେକାରୀ ଭତ୍ତା ଦୂର କରିବା ପାଇଁ।
ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଭରିଛନ୍ତି ପ୍ରାର୍ଥୀ। ନିମାପଡ଼ାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ପ୍ରଭାତୀ କହିଛନ୍ତି।
ଆମର ଦୃଢ଼ ବିଶ୍ୱାସ, 17 ବର୍ଷର ଯେଉଁ ଦୀର୍ଘ ତପସ୍ୟା, ତାର ଫଳ ଜନସାଧାରଣ ଦେବେ। ସାଧାରଣ ଜନତାଙ୍କ ଉପରେ ଆମ ଭରସା ଅଛି। ଏଥର ସେବା କରିବାର ସୁଯୋଗ ସେମାନେ ନିଶ୍ଚିନ୍ତ ମୋତେ ଦେବେ, ମୋର ଏ ଭରସା ଅଛି।
ପୁରୀ ଜିଲ୍ଲା ପିପିଲିରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋର ଧରିଛି। ପିପିଲିରେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଭାରତୀପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ସେପଟେ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଡେଲାଙ୍ଗ ପିପିଲିରୁ ବିଜୟୀ ହେଲେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇସ୍ତାହାର ରହିଛି ଓଡ଼ିଶା ମ୍ୟାନିଫେଷ୍ଟୋରେ, ସେ ସୁବିଧା ପ୍ରତ୍ୟେକ ବର୍ଗ, ଭଉଣୀଠୁ ଆରମ୍ଭ କରି, ମାଠୁ ଆରମ୍ଭ କରି, କୃଷକଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସେ ସୁବିଧା ମିଳିପାରିବ।
ବିଶ୍ୱାସ ଭରସା ରହିଛି, ପୁନର୍ବାର ମୋତେ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ ଏବଂ ଅରୂପ ପଟ୍ଟନାୟକ ଯିଏ ଆମର ଏମପି ପ୍ରାର୍ଥୀ, ତାଙ୍କୁ ମଧ୍ୟ ସୁଯୋଗ ଦେବେ, ଯିଏ ଏଇ ମାଟିର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ପୁରୀ ଲୋକସଭା କ୍ଷେତ୍ରର ସେବା କରିବା ପାଇଁ।
ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଥାନା ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ପୋଲିସ ଏବଂ ବଜରଙ୍ଗ ଦଳ ମିଳିତ ସହଯୋଗରେ ଟ୍ରକ୍କୁ ଜବତ କରିଥିଲେ ନାଚୁଣୀ ଥାନା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ସୂଚନା ମିଳିଛି। ବିବାହ ବାର୍ଷିକୀ ପାଳନ ପାଇଁ ପୁରୀ ଯାଉଥିବା ବେଳେ ଚଢ଼ିଗଲା ଟ୍ରକ୍। ବଳାଶୁଣୀ ଛକରେ ଓହ୍ଲାଇ ପୁରୀ ବସ୍ ଧରିବା ପାଇଁ ଅପେକ୍ଷା କରିଥିବା ବେଳେ ସ୍ତ୍ରୀ ନଳିନୀଙ୍କ ଉପରେ ଚଢ଼ିଯାଇଥିଲା ବସ୍। ଏହାସହ ସ୍ୱାମୀ ରମେଶଙ୍କୁ 500 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ମୃତକ ସ୍ୱାମୀ ସ୍ତ୍ରୀ ଦ୍ୱୟ ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ଗାଁର। ଖୋର୍ଦ୍ଧା ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଣପୁର ବାଇପାସ୍ ଓଭରବ୍ରିଜ୍ ନିକଟରେ ଅଘଟଣ। ରାସ୍ତାକଡ଼କୁ ଓଲଟିଲା ଥଣ୍ଡା ବୋଝେଇ ଟ୍ରକ୍। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଏହି ଟ୍ରକ୍। ଘଟଣାସ୍ଥଳରୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରେଡ୍କ୍ରସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ ହୋଇଥିଲା। ମାନବ ସେବାକୁ ଆହୁରି ପରିବ୍ୟାପ୍ତ କରିବାକୁ ଆହ୍ୱାନ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଖେଳ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସମାବେଶରେ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନିର୍ବାଚନ ପ୍ରଚାରକୁ ଜୋରଦାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ସୁବାସ ପାଣିଗ୍ରାହୀ, ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁ, ତିଲେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ବିନା ନିୟନ୍ତ୍ରଣରେ ମଦ ବିକ୍ରି ହେଉଥିବା କାରଣରୁ ଗୋଟେ ପ୍ରକାର ମହିଳାମାନଙ୍କ ଭିତରେ ବହୁତ ବଡ଼ ଆକ୍ରୋଶ ଅଛି। ଭାରତୀୟ ଜନତା ପାର୍ଟି ସରକାର କରିବ, ଏ ଯେଉଁ ଦେଶୀ ମଦ ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ବିଜେଡି ଲିଗାଲ ଫ୍ରଣ୍ଟର ବନ୍ଧୁମିଳନ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି, ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ବନ୍ଧୁମିଳନ ଉତ୍ସବରେ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଆଇନଜୀବୀ ଅଂଶଗ୍ରହଣ କରିଥିଲେ।
ପରାମର୍ଶ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ ଆସନରେ ବସାଇବା।
ଶ୍ରମିକ ଭାଇଟିଏ ହେଉ କିମ୍ବା ଜଣେ ପ୍ରତିଷ୍ଠିତ ଓକିଲ ବନ୍ଧୁଟିଏ ହେଉ, ସମସ୍ତଙ୍କୁ ସେ ପ୍ରାଧାନ୍ୟ ଯେଉଁ ଦେଇଛନ୍ତି। ଆଜି ସମସ୍ତ ଓକିଲ, ଆମର ବିଜୁ ଲିଗାଲ ସେଲ୍ର ସମସ୍ତ ମାନ୍ୟବର ମାନେ ଆଇନଜୀବୀମାନେ ସମସ୍ତେ ଆସିଥିଲେ ଏଠି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜେପି କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବିଜେପି ପ୍ରାର୍ଥୀ କେ ନାରାୟଣ ରାଓଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲାପାଳ ଶାସକ ଦଳକୁ ସହଯୋଗ କରିବା ଭଳି କାମ କରୁଥିବା ସମ୍ମିଳନୀରେ ଅଭିଯୋଗ କରାଯାଇଛି, ଯାହାଫଳରେ ନିରପେକ୍ଷ ନିର୍ବାଚନରେ ବ୍ୟାଘାତ ଆଶଙ୍କା କରିଛନ୍ତି ଶ୍ରୀ ରାଓ।
ଇନଭଲଭମେଣ୍ଟ, ପଲିଟିକାଲ ଇନଭଲଭମେଣ୍ଟ ବହୁତ ହେଉଛି। ଆଉ ତାଙ୍କର ଯେଉଁଟା ଆମେ ଦାବି କଲେ ବି, ଏଭିଡେନ୍ସ ସାଙ୍ଗରେ ବି ଦାବି କଲେ ବି କିଛି ଆକ୍ସନ୍ ନେଉନାହାନ୍ତି। ଆଉ କେତେଟା ଏକ୍ଜାମ୍ପଲ୍ ଦେବି, ପ୍ରୁଫ୍ ସାଙ୍ଗରେ ଆପଣମାନଙ୍କୁ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଯାଜପୁର ଜିଲ୍ଲା ଧନେଶ୍ୱର ଖେଳ ପଡ଼ିଆରେ ବିଜେଡିର ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। କୋରେଇ ବିଧାୟକ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ସଭାରେ ସମ୍ବର୍ଦ୍ଧନା ଜଣାଯାଇଥିଲା। କାର୍ଯ୍ୟକ୍ରମରେ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା।
ସ୍ପଷ୍ଟ କହିଲେ ଆମେ ସ୍ୱାଭିମାନକୁ ଜଗିବୁ ଏବଂ ବିକାଶର ମଧ୍ୟ ସାଥୀ ହେବୁ। ସେ ତ ସ୍ପଷ୍ଟ ସଂକେତ ଦେଉଛି, ଆପଣମାନେ ଦେଖୁଛନ୍ତି ଏକତରଫା ବିଜୟ ହେବ। ତେଣୁ ନିଶ୍ଚିତ ଭାବରେ କୋରେଇବାସୀ ଆଜି ଜଣେଇଦେଲେ ଯେ ଏକ ତରଫା ବିଜୟ ବିଜୁ ଜନତା ଦଳର ହେବ।
କୋରେଇର ବିକାଶ ଯିଏ କରିପାରିବ, କୋରେଇର ସାଧାରଣ ଜନତା 2,60,000 ଭୋଟର ତା ସହିତ ରହିବେ। ଯିଏ ଯେତେ ଯୋଉଠି ଯାହା କହିଲେ ମଧ୍ୟ କୋରେଇର ବିକାଶ ଏକମାତ୍ର ଲକ୍ଷ୍ୟ କୋରେଇବାସୀଙ୍କର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା, ଅବାଧ ଏବଂ ନିରପେକ୍ଷ ଭାବରେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ମାର୍କୋଣା ବଜାରରୁ ବରୀ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଥାନାର ସମସ୍ତ ପୋଲିସ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ବିଏସ୍ଏଫ୍ କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ। ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ଦଳ ପକ୍ଷରୁ ମାରାଥନ ପ୍ରଚାର ଆରମ୍ଭ ହୋଇଛି। ପୁରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। କାଶୀ ହରିପୁର ପଞ୍ଚାୟତ କଦଳୀ ପାଟନା ଗାଁରେ ଆୟୋଜିତ ସଭାରେ ଯୋଗଦେଇ ସୁନୀଲ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ।
ବହୁତ ସପକ୍ଷ ଲୋକମାନେ ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁ ପରିବାରକୁ ଭଲ ପାଉଥିବା, ନବୀନ ବାବୁଙ୍କୁ ଭଲ ପାଉଥିବା, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ ଭଲ ପାଉଥିବା ଏବଂ ମୋ ସାଙ୍ଗରେ ଯୋଡ଼ି ହେଇଥିବା ଅନେକ ପରିବାର, ଅନେକ ଗୁରୁଜନମାନେ, ଅନେକ ମା ମାନେ ଅଛନ୍ତି।
ନିର୍ବାଚନ ପାଇଁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଏବଂ ଆପ୍ର ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରାଟ ଶୋଭାଯାତ୍ରାରେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଶୁଭେନ୍ଦ୍ର କୁମାର ସାମଲଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ।
ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ କଂଗ୍ରେସର ଲୋକ ଆଜି ବାହାରି ଆସିଛନ୍ତି, କଂଗ୍ରେସ ଦଳକୁ ସମର୍ଥନ କରିବାକୁ କର୍ମୀମାନେ ଉତ୍ସାହିତ ହୋଇ ବାହାରିଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀକି ସମର୍ଥନ ଦେଇଛନ୍ତି। ସେଥିପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ନେତୃମଣ୍ଡଳୀ କର୍ମୀମାନେ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ।
ବାଲେଶ୍ୱର ଜିଲ୍ଲା ସୋରଠାରେ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ସମାବେଶ ଅନୁଷ୍ଠିତ ହୋଇଛି। ଶାଖାର ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ମାଧବ ଧଡ଼ା ଯୋଗଦେଇ ପ୍ରାଚୀନ କଳାର ବିକାଶ ପାଇଁ ସରକାରଙ୍କ ଉଦ୍ୟମ ସମ୍ପର୍କରେ ଆଲୋକପାତ କରିଥିଲେ।
2024 ନିର୍ବାଚନରେ କିପରି ଆମ ଯେଉଁ ଆମ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ଗଠନ କରିଛନ୍ତି, ଏଇ ଯେଉଁ କଳାକାର ଶାଖା ଏ କିପରି ଏଇ ନିର୍ବାଚନରେ କିପରି କାର୍ଯ୍ୟ କରି ଆମର ଦଳୀୟ ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଜିତେଇ ପାରିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପିଠାହତା ଓ କାଣ୍ଡଗରଡ଼ି ପଞ୍ଚାୟତରେ ବିଜେଡିର ଜୋରଦାର ପ୍ରଚାର। ଏହି ଅବସରରେ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଭୋଟରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସଭାରେ ଶହ ଶହ କର୍ମୀମାନେ ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର କର୍ମୀ ହିସାବରେ ଆମର କର୍ତ୍ତବ୍ୟ ଏବଂ ଘରେ ଘରେ ଆମେ ପହଞ୍ଚିବୁ। ଏଥର ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଡବଲ ଶଙ୍ଖର ଯେଉଁ ଶଙ୍ଖ ଧ୍ୱନି ବଜିବ।
ଆକାଂକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲକ୍ଷ୍ୟ କରିପାରୁଥିବେ ଏ ଦଳର ଲୋକପ୍ରିୟତା କେତେ ଅଧିକ। ତେଣୁ ଏବେ ଆପଣଙ୍କ ଆସିବା ପୂର୍ବରୁ ଆମେ ମାନନୀୟ ସାଂସଦ ପ୍ରାର୍ଥୀ ମହୋଦୟ ଏବଂ ମୋର ଆମେ ଦୁଇ ଜଣ ଯାଇଥିଲୁ ପିଠାହାତା ପଞ୍ଚାୟତ, ଯେଟା ବର୍ଡ଼ର ପଞ୍ଚାୟତ ମୟୂରଭଞ୍ଜ ଭିଡ଼ିଛି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଜମୁଛି ନିର୍ବାଚନ ପ୍ରଚାର। ଜାରକାସ୍ଥିତ ମହୋତ୍ସବ ପଡ଼ିଆରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଛାତ୍ର ଯୋଗ ଦେଇଥିଲେ। ସମାବେଶର ମୁଖ୍ୟ ଆକର୍ଷଣ ରହିଥିଲେ ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ।
ବର୍ଷା ସତ୍ତ୍ୱେ ବି ଏତେ ମାତ୍ରାରେ ଲୋକ ଆସିଛନ୍ତି, ତ ଜଣାପଡ଼ୁଛି ଯେ କେତେ ଭଲ ପାଆନ୍ତି ସେ ବିଜେଡ଼ିକୁ ଏବଂ ନବୀନ ବାବୁଙ୍କ ପାଇଁ। ନବୀନ ବାବୁଙ୍କ ପ୍ରତି କେମିତି ବିପୁଳ ମାତ୍ରାରେ କେମିତି ସପୋର୍ଟ ରହୁ, ସେତିକି ମୁଁ ପ୍ରଚାର କରିବା ଦରକାର ବି ନାହିଁ। ମୁଁ କେବଳ ଆସିଛି ସମର୍ଥନ ଦେବା ପାଇଁ।
ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଆଜି ଏତେ ବର୍ଷା ସତ୍ତ୍ୱେ ବି ସମସ୍ତେ ଆସିକି ପହଞ୍ଚିଛନ୍ତି। ଯେଉଁଭଳି ଭାବେ ଆଗ୍ରହ, ଯେଉଁଭଳି ଭାବେ ଉଦ୍ଦୀପନା ସହିତ ଆଜି ପହଞ୍ଚିଛନ୍ତି।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବାଇକ୍ ରାଲି କରାଯାଇଥିଲା। ସେଠାରେ ଏକ ପଥପ୍ରାନ୍ତ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ତେଜେଶ୍ୱର ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ଗାଁ ଭିତରେ ପାଦରେ ଚାଲି ଚାଲି ଲୋକଙ୍କର ଆଶୀର୍ବାଦ ଲୋଡ଼ୁଛୁ। ଲୋକଙ୍କ ଭିତରେ ଯେଉଁ ପରିବର୍ତ୍ତନର ସ୍ୱର ଆସୁଛି, ସେ ସ୍ୱରକୁ ଏକାଠା କରିବା ପାଇଁ ଚେଷ୍ଟା କରୁଛୁ, ଲୋକଙ୍କୁ ବୁଝାଉଛୁ ଏବଂ ଲୋକଙ୍କର ବର୍ତ୍ତମାନ ଯେଉଁ ଆବଶ୍ୟକତା ସବୁ ଅଛି, ମୁଖ୍ୟ ଆବଶ୍ୟକତା ବର୍ତ୍ତମାନ ଖରାଦିନେ କେଉଁଠି ବି ପାଣି ନାହିଁ।
କଟକ ବାରବାଟୀ ଏବଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ସବିତ ବିଶ୍ୱାଳ ଏବଂ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର କର୍ମୀ ସମ୍ମିଳନୀରେ ଯୋଗଦେଇ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଟାଟାଗୁଡ଼ା ପଞ୍ଚାୟତରେ ବିଜେଡିର ପ୍ରଚାର। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁରଙ୍କ ପାଇଁ ପ୍ରଚାର କରିଛି ବିଜେଡି। ଏହି ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ସମସ୍ତଙ୍କର ଆଜି ଯେଉଁ ଜନସମାବେଶ ଥିଲା, ଏ ଜନସମାବେଶରେ ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଭଲ ପାଇବା, ତାଙ୍କର ଗୋଟେ ହିଁ ନିଷ୍ପତ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରିବୁ।
ଏ ନିର୍ବାଚନ ସମୟରେ ଆପଣ ଦେଖିବେ, ବିଜୁ ଜନତା ଦଳ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମାନ୍ୟବର ସାଂସଦ ରୂପେ ଯେଉଁ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଚକ୍ରମଣି କଅଁରଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ଲୋକ ଏଇଠି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲା ସଂସଦୀୟ କ୍ଷେତ୍ର ପାଇଁ ସ୍ୱାଧୀନ ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶଙ୍କର ଦାସ। ଅଲ୍ ଓଡ଼ିଶା ଭୋଇ ସମାଜ ଆବାହକ ତଥା ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସ ସହଯୋଗୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନିର୍ବାଚନ ବୈତରଣୀରେ ପାର ହେବା ପାଇଁ ଯାଉଛି। ମୁଁ ବହୁତ ଆଶାବାଦୀ। ମୁଁ କାକଟପୁର, ଅସ୍ତରଙ୍ଗ, ନିଆଳି, ଚାରି ଛକ, ଏପଟରେ ବନ୍ଦର ଫନ୍ଦର ଏରିଆ ସବୁ ଯାକ ବୁଲିଛି, ସମସ୍ତଙ୍କଠୁ ସମର୍ଥନ ପାଉଛି। ଦୃଢ଼ ଆଶାବାଦୀ, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ କରିବି।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ନିଖିରା ପଞ୍ଚାୟତର ମଝିପଡ଼ା ପଡ଼ିଆରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଲଙ୍ଗଳେଶ୍ୱର ଛକରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ସୁବାସିନୀ ଜେନାଙ୍କର ବହୁ କର୍ମୀ ଏଥିରେ ସାମିଲ ହୋଇଥିଲେ।
ମୁଖ୍ୟତଃ ଆମର 25 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବା ଓ ସୁଶାସନର ଯେଉଁ ରେକର୍ଡ ରହିଛି, ସେଇ ରେକର୍ଡ ବନାମ ଅନ୍ୟ ରାଜନୈତିକ ଦଳ ଯେଉଁମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ।
ସମଗ୍ର ଓଡ଼ିଶା ଆଜି ବିଶ୍ୱାସ କରିଛି, ଭରସା କରିଛି, ଆସ୍ଥା କରିଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ଆଉ ତାର ରୂପରେଖ ମଧ୍ୟ ବସ୍ତା ନିର୍ବାଚନ ମଣ୍ଡଳୀରେ ପଡ଼ିଛି। ଆଜି ଆପଣ ଦେଖିଲେ ନିଖିରା ପଞ୍ଚାୟତରେ ବିରାଟ କର୍ମୀ ସମ୍ମିଳନୀ।
ନାମାଙ୍କନ ଦାଖଲ ପରେ କ୍ୟାମ୍ପେନ୍ ଜୋରଦାର କରିଛନ୍ତି ଅନୁଗୁଳ ଛେଣ୍ଡିପଦା ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ବେହେରା। ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା କଥା କହି ଭୋଟ ଭିକ୍ଷା କରୁଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ ସହ କର୍ମୀ ସମ୍ମିଳନୀ କରୁଛନ୍ତି ବିଧାୟକ ପ୍ରାର୍ଥୀ।
ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଆଜି କୁମଣ୍ଡ ଗ୍ରାମ ପଞ୍ଚାୟତରେ ଆମର ଏକ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।